ଦୀର୍ଘ 3 ବର୍ଷ ହେବ ଜଳବନ୍ଦୀ ଅବସ୍ଥାରେ ପଡ଼ି ରହିଛନ୍ତି 20 ପରିବାର। ଏପଟେ ରାସ୍ତା କାମ ପାଇଁ ପ୍ରଶାସନ ପାଖରେ ମୁଣ୍ଡ ପିଟିଥିଲେ ମଧ୍ୟ ଅଚିନ୍ତା ନିଦରେ ଶୋଇ ଘୁଙ୍ଗୁଡ଼ି ମାରୁଛି ସ୍ଥାନୀୟ ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ନା ଅଛି ରାସ୍ତାର ସୁବିଧା, ନା ଅଛି ବିଶୁଦ୍ଧ ପିଇବା ଜଳ। ପଞ୍ଚାୟତ ତରଫରୁ ଯେଉଁ ନଳକୂପ ବସାଯାଇଥିଲା, ସେଥିରୁ ବି ହଳଦିଆ ବିଷ ଜଳ ବାହାରୁଛି। ଗ୍ରାମଟି ଜଳବନ୍ଦୀ ହୋଇଥିବାରୁ ପିଲାମାନଙ୍କୁ ସ୍କୁଲ ଯିବାକୁ ବାଧକ ସାଜୁଛି ରାସ୍ତା। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଝରିଯିବ ଲୁହ। ଜଳାର୍ଣ୍ଣବରେ ଜୀବନଯାପନ କରୁଛନ୍ତି 20 ପରିବାର। ଖାଲି ଗ୍ରାମଟିର ନାମ ଆଦର୍ଶ ଗ୍ରାମ ରଖିଦେଲେ ହେବନି, ଏଠାରେ ଆଦର୍ଶ ପରି କାମ ବି ହେବା ଦରକାର ବୋଲି କହିଛନ୍ତି ଗ୍ରାମବାସୀ। ସରକାରଙ୍କ ମାଳମାଳ ଯୋଜନା ଥିବାବେଳେ ଏଥିରୁ ବାଦ୍ ପଡ଼ିଯାଇଛି ବାଲିଅନ୍ତା ପଞ୍ଚାୟତର ଆଦର୍ଶ ଗ୍ରାମ। ଆଗାମୀ ଦିନରେ ଏହି ସମସ୍ୟାଗୁଡ଼ିକ ସମାଧାନ କରାନଗଲେ ବ୍ଲକ ଅଫିସ, ପଞ୍ଚାୟତ ଆଗରେ ଗଣଧାରଣା ଦେବାକୁ କହିଛନ୍ତି ଗ୍ରାମବାସୀ। ବାଲିଅନ୍ତା ପଞ୍ଚାୟତ ଅନ୍ତର୍ଗତ ଢିଅ ବାଲିଅନ୍ତା ଗ୍ରାମରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଦୃଶ୍ୟ। ଏବେ ବି ନିଜର ମୌଳିକ ଅଧିକାରରୁ ବଞ୍ଚିତ ଓଡ଼ିଶାର ଜନସାଧାରଣ। ଗତ 3 ବର୍ଷ ତଳେ ହଂସପାଳ ନିକଟ ଜାତୀୟ ରାଜପଥ ସମ୍ପ୍ରସାରଣ ହେଉଥିବା ବେଳେ ସେଠାରେ ସରକାରଙ୍କ ପକ୍ଷରୁ ଜମି ଉଚ୍ଛେଦ କରି ଜାତୀୟ ରାଜପଥ ସମ୍ପ୍ରସାରଣ ନିମନ୍ତେ ଜମି ଅଧିଗ୍ରହଣ କରାଯାଇଥିଲା। ସେଠାରେ ଥିବା 20 ପରିବାରଙ୍କ ଜମି ଉଚ୍ଛେଦ ପରେ ତାଙ୍କୁ ନେଇ ବାଲିଅନ୍ତା ପଞ୍ଚାୟତ ଅନ୍ତର୍ଗତ ଢିଅ ବାଲିଅନ୍ତା ଗ୍ରାମରେ ଜମି ଦେଇ ଗ୍ରାମଟିର ନାମ ଆଦର୍ଶ ଗ୍ରାମ କରାଯାଇଥିବା ବେଳେ ଗ୍ରାମଟିର ନାମ ଆଦର୍ଶ ଗ୍ରାମ ରଖାଯାଇ ଥଇଥାନ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଏହିକି ଯେ ତାଙ୍କୁ ଥଇଥାନ କରାଯାଇଥିଲେ ମଧ୍ୟ ନିଜର ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଆଦର୍ଶ ଗ୍ରାମର 20 ପରିବାର। ଏନେଇ ବାଲିଅନ୍ତା ପଞ୍ଚାୟତର ସରପଞ୍ଚଙ୍କ ପାଖକୁ ଗଲେ ପଞ୍ଚାୟତ ପକ୍ଷରୁ ଉଚ୍ଚ ପରିମାଣର କାମ ନାହିଁ ବୋଲି କହିଛନ୍ତି ବାଲିଅନ୍ତା ସରପଞ୍ଚ।
ଅଞ୍ଚଳ ନୁହେଁ, ଏହା ଖୋଦ୍ ରାଜଧାନୀର ନିକଟତର। ରାଜଧାନୀରୁ ମାତ୍ର 5ରୁ 6 କିଲୋମିଟର ଭିତରେ ଜାଗା ଅବସ୍ଥିତ। ଜାଗାଟି ହେଲା ବାଲିଅନ୍ତା ପଞ୍ଚାୟତ ଅନ୍ତର୍ଗତ ଢିଅ ବାଲିଅନ୍ତା ଗ୍ରାମ। ସରକାର ଯେଉଁମାନଙ୍କୁ ସ୍ଥାନାନ୍ତରିତ କରିକି ହଂସପାଳ ଗ୍ରାମରୁ ଆଣିଥିଲେ ଢିଅ ବାଲିଅନ୍ତା, ସିଏ ଏଭଳି ଭାବରେ ଏବେ ଜୀବନଯାପନ କରୁଛନ୍ତି, ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି, ଏହା ଏକ ଉପାନ୍ତ ଅଞ୍ଚଳ ନୁହେଁ, ଏ ରାଜଧାନୀର ଖୁବ୍ ନିକଟତର ହେଲେ ବି ଏ ଗ୍ରାମ ପାଖରେ ଲାଗିଛି ଦୁଇ ଦୁଇ ତାଲା, ତିନି ତିନି ତାଲା ସବୁ ଅଛି, ବିଲ୍ଡିଂ ମାନର ରହିଅଛି। କିନ୍ତୁ ଏଭଳି ଜୀବନଯାପନ ଏମାନେ ଯେଉଁ ଅବସ୍ଥାରେ କରୁଅଛନ୍ତି, ଆଙ୍କର ଭିଜୁଆଲ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଆପଣ ଥରେ ଏମାନଙ୍କ ଜୀବନଶୈଳୀ ଦେଖିଦିଅନ୍ତୁ। ମାଛ ଆପଣ ଦେଖନ୍ତୁ, ଯେଉଁଠିକାରେ 5T ମାଧ୍ୟମରେ ମନ୍ଦିର ଗୁଡ଼ାକୁ ବି ରୂପାନ୍ତରିତ କରାହେଇକି ତାକୁ ଜୀବଦାନ ଦିଆଯାଉଛି, କିନ୍ତୁ ଆପଣ ଏଭଳି ଯେଉଁ ଜଳାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି, ଜଳବନ୍ଦୀ ଘେରରେ 20ରୁ 20 ପରିବାର ରହିଛନ୍ତି, ଏମାନଙ୍କ ବ୍ୟବସ୍ଥା କ'ଣ କେମିତି ରହିଛି ଆପଣ କୁହନ୍ତୁ।
ପାଣିରେ ପଡ଼ିଛୁ, ଆଉ ଆମ ପାଇଁ ବ୍ୟବସ୍ଥା କିଛି ନାହିଁ, ଆଉ ଜଳବାହୁରେ ଆମେ ଭାସୁଛୁ 3 ବର୍ଷ ହେଲାଣି।
ଆପଣ ଯେମିତି ଏବେ କହିଲେ ମନ୍ଦିରଟାକୁ ବି ଜୀବାନ୍ତର କରିକି ଜୀବଦାନ ଦେଇଛନ୍ତି, ସବୁ କରିଛନ୍ତି, ମନ୍ଦିରଟା ହେଲେ କରି ପାରୁଛନ୍ତି, ହେଲେ ଆମ ଅବସ୍ଥା କିଛି ନାହିଁ, ଘୋଡ଼େଇ କରିପାରୁନାହାନ୍ତି ନା କିଛି ତ କରିପାରୁନାହାନ୍ତି। ଆଉ ଖାଲି କହୁଛନ୍ତି ଆମେ କରିବୁ, ଅମକ କରିବୁ, ସମକ କରିବୁ, ଢିଙ୍କି କରିବୁ, କିଛି ନାହିଁ, ତାର କିଛି ନାହିଁ।
ଆପଣଙ୍କ ପିଲାପିଲି ପାଠ ପଢ଼ିବା ସମୟରେ ଅସୁବିଧା ହେଉଥିବ?
ହଁ, ଅସୁବିଧା ହେଉଛି। ପିଲାମାନଙ୍କୁ ଟେକିକି ନେଉଛୁ, ନଚେତ ଯଦି ଆମେ ନ ଯାଇପାରୁଛୁ, କ'ଣ ଇଏ ଅଛି, ପିଲାମାନେ ନଙ୍ଗଳା ହେଇକି ଯାଉଛନ୍ତି, ସେ ମୁଣ୍ଡରୁ ଠିଆ ହେଉଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ସ୍କୁଲକୁ ଯାଉଛନ୍ତି, ଫେର ସେ ମୁଣ୍ଡରୁ ନଙ୍ଗଳା ହେଇକି ଆସି।
ଆଚ୍ଛା, ଆପଣ ତ ଏଇ ଧାନ କଟା ସମୟରେ ଏତେ ହଇରାଣ ହେଉଛନ୍ତି, ଖୋଦ୍ ବର୍ଷା ସମୟରେ ଆପଣ କେମିତି ହଇରାଣ ହେଉଥିବେ?
ତାଠୁ ଅଧିକ। ଏବେ ପାଣି ଟିକେ କମିଛି ଯେତିକି, ଆଉ ବର୍ଷା ସିଜନରେ ଆଠୁ ଅଧିକ।
ଆମେ ତ ଦିନକୁ 50 ଥର 100 ଥର ଗଲା ବେଳକୁ ଆମେ ଓଦା ମଦା ହଉଛୁ ନା।
କୁଆଡ଼େ ଯାଉଥିବେ ବାହାରିକି, ଚପଲ ନେଇକି ଯିବେ ଧରି ଧରିକି, ଚପଲ ନେଇକି ଆସିବେ ଧରି ଧରିକି।
ଆଉ ଆଉ କ'ଣ କରିବୁ?
ମୋର ହେଉଛି ହଂସପାଳରୁ ଆମେ ଉଠିଲୁ, ଯେଉଁ ଇଏ ଯେଉଁ NH ଯେଉଁ ଗଲା, ପ୍ରତିଶ୍ରୁତି କଲେକ୍ଟର ଦେଇଥିଲେ, ଆମର ଖୋର୍ଦ୍ଧା କଲେକ୍ଟର ସେତେବେଳେ ଯିଏ ଥିଲେ ସାର୍ ଦେଇଥିଲେ ଯେ ତୁମେ ସେଠିକି ଗଲେ ତୁମ 3 ମାସରେ କାମ ହୋଇଯିବ, ହେଲା, କିଛି ଶୁଣୁନାହାନ୍ତି। ତାପରେ ପାଣ୍ଡିଆନ ସାର୍ ଏବେ ଆସିଥିଲେ, ପାଣ୍ଡିଆନ ସାର୍ଙ୍କୁ ବି ଅନୁରୋଧ କରିଥିଲୁ, ଏବେ ଯାଇଥିଲୁ ଆମ ଗାଁ ଲୋକ, ଆମେ ଗରିବ ଲୋକ ବୋଲି ଏଠି କେତେ ବିଲ୍ଡିଂ କ'ଣ ଇଏ, କିନ୍ତୁ ଗରିବ ଲୋକଙ୍କ କଥା କେହି ବୁଝୁନାହାନ୍ତି।
ନରେନ୍ଦ୍ର ଭୋଇ।
ଅଭିଯୋଗ, ଆମେ ଏମିତି ଅବସ୍ଥାରେ ଆମେ ଥିଲୁ ଏନ୍ଏଚ୍ କରେ, ଆମେ ଉଠି ଆସିଲୁ। ଉଠିକି ଏଠି ବି ଦୁଇ ଦୁଇଟା ଲୋକ ମୃତ୍ୟୁବରଣ କଲେଣି ଏଇ ପାଣି କାଦୁଅରେ, ଏଇ ଥଣ୍ଡା ହେଇକିରି। ଆଚ୍ଛା, ଆମକୁ ପ୍ରଶାସନ କହିଲା ଆମେ କରିଦେବୁ, କିଛି କରୁନାହିଁ।
ପରିଚୟ?
ମୁଁ କୃଷ୍ଣ କେଶବ ଆପଟ, ସରପଞ୍ଚ, ବାଲିଅନ୍ତା ଗ୍ରାମ ପଞ୍ଚାୟତ। ନିଶ୍ଚିତ ଭାବରେ ସେମାନେ ବିସ୍ଥାପିତ ହେଇ ଆସିଛନ୍ତି। ଯେତେବେଳେ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେମାନଙ୍କୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ବା ଆମର ଜିଲ୍ଲାପାଳ ମହୋଦୟ ବିସ୍ଥାପିତ କରିକି ଆମ ପଞ୍ଚାୟତ ଅଧୀନରେ ଆଣି ରଖିଲେ। ସେମାନଙ୍କୁ ସ୍ଥାନ ମଧ୍ୟ ଦିଆଯାଇଛି, ସେ ଜାଗାର ପଟ୍ଟା ମଧ୍ୟ ତାଙ୍କ ନାଁରେ ବନେଇ ଦିଆଯାଇଛି। କିନ୍ତୁ ତାଙ୍କର ମୁଖ୍ୟ ସମସ୍ୟା ଥିଲା, ସିଏ ବର୍ଷା ଦିନେ ପ୍ରାୟ ଜଳବନ୍ଦୀ ହେଇଯାଆନ୍ତି, ଯେହେତୁ ଖାଲୁଆ ଅଞ୍ଚଳଟା ସେଇଟା। ତ ସେକୁ ଆଖି ଆଗରେ ରଖିକି ପଞ୍ଚାୟତ ତରଫରୁ ଗତ ବର୍ଷା ସିଜିନରେ କିଛି ବାଲି ସେଠି ପକାଯାଇଥିଲା ଯାତାୟାତ ପାଇଁ। ଯେହେତୁ ଯାତାୟାତରେ ଅସୁବିଧା ହେଉଥିଲା, ସେ ଜାଗାଟାକୁ ପୋତିବା ପାଇଁ କିଛି ବାଲି ପକାଯାଇଥିଲା ଏବଂ ଆସନ୍ତା ମାସେ 2 ମାସ ମଧ୍ୟରେ ତାଙ୍କ ପାଇଁ ସମ୍ପୂର୍ଣ୍ଣ ରାସ୍ତାଟି ନିର୍ମାଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ବାଲିଅନ୍ତାରୁ କିଶୋର କୁମାର ଭୋଇଙ୍କ ରିପୋର୍ଟ, A1 Odisha.